75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ପ୍ରେରଣାରେ ସାରା ଦେଶରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା, ସ୍କୁଲ, କଲେଜ, ଅନ୍ୟାନ୍ୟ ବ୍ୟବସାୟ ପ୍ରତିଷ୍ଠାନ, ସାଧାରଣ ନାଗରିକ ସମସ୍ତେ ମିଶିକରି ବଡ଼ ଉତ୍ସାହରେ ଏହାକୁ ପାଳନ କରୁଛନ୍ତି। ଏକ ରାଷ୍ଟ୍ରୀୟ ଗଣପର୍ବରେ ପରିଣତ ହୋଇଯାଇଛି। ସାରା ଦେଶରେ ଦେଶଭକ୍ତିର ପ୍ରଚଣ୍ଡ ଜାଗରଣ କରାଯାଉଛି। ହର ଘର ତିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ଆମେମାନେ ତିରଙ୍ଗା ଉତ୍ତୋଳନ କରୁଛୁ। ସେପରି ତିରଙ୍ଗା ରାଲି, ପ୍ରଭାତ ଫେରି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ସାରା ଦେଶ ଏ ଅମୃତ ମହୋତ୍ସବକୁ ବଡ଼ ଉତ୍ସାହରେ ପାଳନ କରୁଛି। ଶତବର୍ଷ ପୂର୍ତ୍ତି ବେଳକୁ ଆମର ଉତ୍ତର ପିଢ଼ି ସିଂହାବଲୋକନ କରିକି ଦେଖିବେ କିପରି ମର୍ଯ୍ୟାଦାର ସହିତ ଦେଶ ଏପରି ଉତ୍ସବକୁ ପାଳନ କରିଥିଲା। ସେଥିପାଇଁ ଇଏ ଅତ୍ୟନ୍ତ ଆନନ୍ଦର, ଗର୍ବର ଏବଂ ଗୌରବର ବିଷୟ। ଆମେ ସମସ୍ତେ ଆନନ୍ଦିତ ଅଛୁ।
ନୀଳଗିରି ନନା କେମିତି ଭିନ୍ନତା ରହିଲା ନୀଳଗିରି?
ନୀଳଗିରିରେ ଚାଲିଛି, ଗାଁ ଗାଁରେ ପତାକା ବଣ୍ଟନ ଚାଲିଛି। ଆମେ ବି ସକାଳେ ପତାକା ଉତ୍ତୋଳନ କରିକି ଆସିଲୁ। ବିଭିନ୍ନ ସ୍ଥାନରେ ରାଲି ହେଉଛି, ପ୍ରଭାତ ଫେରି ହେଉଛି, ଏମିତି ତିରଙ୍ଗା ଯାତ୍ରା ହେଉଛି।
ଆମର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ 75 ସାଲ ଅମୃତ ମହୋତ୍ସବ କେ ପୂର୍ତ୍ତି ପରେ ଆମେ ଏଠି ଗୋଟେ ଶୁଭ ଶୋଭାଯାତ୍ରାରେ ଯୋଗଦାନ କରିଛୁ। ଆମେ ଏତେ ବଡ଼ ଶୋଭାଯାତ୍ରାରେ ଆମକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏତେ ବଡ଼ ଗୌରବର ଦିନ ଆମ ପାଇଁ। ଆମେ କେତେ ପିଲା, କେତେ ସବୁ ସ୍କୁଲରୁ ପିଲାମାନେ ଆସିଛନ୍ତି, ଏଇ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ଆମେ ନୀଳଗିରିରୁ ପରିକ୍ରମା କରିକି ଆସିଛୁ ଏଇଠି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ଏଠି କିଛି ସମୟ ରହି ତାପରେ ପୁଣି ଯିବା ଆମେ ସ୍କୁଲକୁ ଫେରିବା।